बॉयफ्रेंड का नाम क्या है?
तपन।
तुम दोनों की शादी का हैशटैग नहीं बनता?
अच्छा, और तेरा नाम क्या है?
सत्यप्रेम। ये बना ना हैशटैग, सत्यप्रेम की कथा, ट्रू लव स्टोरी।
ଜୟ ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାଇନାଲି ବଲିଉଡ଼ର ଆନ୍ ମାନ ଶାନ୍ କାର୍ତ୍ତିକ ଆର୍ୟନ ପୁଣି ଥରେ ଆସିଛନ୍ତି। ଆସିଛନ୍ତି ମାନେ କେଉଁଠି? ଆମ ଘରକୁ ନୁହଁ ମ, ତାଙ୍କ ଟ୍ରେଲରକୁ ଆସିଛନ୍ତି। କାର୍ତ୍ତିକ ଆର୍ୟନ ଆଣ୍ଡ କିଆରା ଆଦବାନୀ, କିଛି ନା ତାର ମୁଁ ଜାଣିନି। କିଆରା ଆଣ୍ଡ କାର୍ତ୍ତିକଙ୍କର ଗୋଟେ ଫିଲ୍ମ ଅଛି, ସତ୍ୟ ପ୍ରେମ କି କଥା, ସତ୍ୟ ପ୍ରେମ କି କଥା, ସତ୍ୟ ପ୍ରେମର କଥା। ଆର୍ କାର୍ତ୍ତିକ ଆର୍ୟନଙ୍କ ନାଁ ହେଇଛି ସତ୍ୟ ଆଉ କିଆରା ଆଦବାନୀଙ୍କ ନାଁ ହେଇଛି ପ୍ରେମ। ବଢ଼ିଆ କରୁଛନ୍ତି, ସତ୍ୟ ପ୍ରେମ କି କଥା। ଆଉ ଗୋଟେ କଥା, ୟା ପୂର୍ବରୁ ୟା ନାଁ ଥିଲା ସତ୍ୟନାରାୟଣ କି କଥା। ସତ୍ୟନାରାୟଣ କଥା ଏ କଥା କରିଥିଲେ ତାଙ୍କ ପାଇଁ ବଡ଼ ଇସ୍ୟୁ ହେଇପାରିଥାନ୍ତା। କ'ଣ ପାଇଁ ନା ଆପଣମାନେ ଜାଣିଥିବେ ଆମର କେତେ କ'ଣ କଣ୍ଟ୍ରୋଭର୍ସି ହେଉଛି। ତେଣୁକରି ମେକର୍ସ ମାନେ ଯାହା ବି ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନେଇଛନ୍ତି। କିଛି କଥା ନାହିଁ ଭାଇ। ଏବେ ଟ୍ରେଲରକୁ ଆସିବା। ଟ୍ରେଲରରେ ଷ୍ଟାରକାଷ୍ଟ ବହୁତ ବଢ଼ିଆ ଅଛନ୍ତି। କାର୍ତ୍ତିକ ଆର୍ୟନ ଅଛି, କିଆରା ଅଛି, ଆମର କହନ୍ତି ରାମପାଲ ଯାଦବ ଅଛନ୍ତି। ରାମପାଲ ଯାଦବ ତ, ହଁ, ରାମପାଲ ଯାଦବ ଅଛନ୍ତି। କାର୍ତ୍ତିକ ଆର୍ୟନଙ୍କ ବାପା କ'ଣ ଜଗଦୀଶ ନା କ'ଣ ଏମିତି ଗୋଟେ ନାଁ, ସିଏ ବି ଅଛନ୍ତି। ତ ସେ ଡାଇଲଗ, ତାଙ୍କର ଡାଇଲଗ ଡେଲିଭରି, ତାଙ୍କର ସ୍କ୍ରିନ୍ ପ୍ରେଜେଣ୍ଟେସନ୍, କାର୍ତ୍ତିକ ଆର୍ୟନଙ୍କର ସ୍ମାଇଲ୍, କିଆରା ଆଦବାନୀଙ୍କର ଇମୋସନାଲ ସ୍କ୍ରିନ୍ ବହୁତ ବଢ଼ିଆ ଅଛି। ଟ୍ରେଲର ବହୁତ ବଢ଼ିଆ ଲାଗିଲା, କାହିଁକିନା ଯେହେତୁ କାର୍ତ୍ତିକ ଆର୍ୟନ ଆସିଛନ୍ତି, ଗୋଟେ ଫିଲ୍ମ ମଝିରେ ସେ କ'ଣ ଶେହଜାଦା କରିକି ନାଁ ଖରାପ କରିଦେଲେ। କାହିଁକିନା ଆଲ୍ଲୁ ଅର୍ଜୁନ ମ୍ୟାଚ୍ କଲା ଭଳିଆ କାପାବିଲିଟି ରହିବା ଦରକାର, ମାନେ ଇଏ ରହିବା ଦରକାର। ପୁଣି କପି, ଲୋକମାନେ ତାକୁ ମଜାକରେ ନେଇଗଲେ। ଠିକ୍ ଅଛି, ସେ ଚଳିବ, ଛାଡ଼। ପୁଣି ଆସିଛନ୍ତି କାର୍ତ୍ତିକ ଆର୍ୟନ ଭାଇ ଆମର। ମୋତେ ତାଙ୍କୁ ଏଥିପାଇଁ ଭଲ ଲାଗେ, କାହିଁକିନା ସିଏ ବି ସେ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଛନ୍ତି ଆଜ୍ଞା। ସେ କେଉଁ ଷ୍ଟାରଙ୍କର ପୁଅ ନୁହେଁ କି ତାର କେଉଁ ରିଫରେନ୍ସରେ ସେ ଆସିନାହାନ୍ତି। ତ ଟ୍ରେଲର ଦେଖି ଯାହା ଲାଗିଲା, ବେଶୀ କିଛି ଷ୍ଟୋରି ରିଭେଲ୍ କରାହେଇନି ଟ୍ରେଲରରେ। ମଜା ଲାଗୁଛି। ବୋଧେ ଇଏ କ'ଣ ବାହାମି ବାହାମି ହେଉଛି ଏ ପିଲାଟା, କାର୍ତ୍ତିକ ଆର୍ୟନ କ'ଣ ଖାଲି ବାହାମି ବାହାମି ହେଉଛି। ସେ କିଆରାକୁ ଦେଖିଛି, କିଆରା ଦେଖିଲା ପରେ ସତ କ'ଣ ଇଏ କ'ଣ ଜଣାପଡ଼ୁଛି। ପୁଣି କିଛି ଇମୋସନାଲ ସିନ୍ ଆସୁଛି। ଯଦି କ'ଣ ସେ ପୁରୁଣା କାଳିଆ ଫିଲ୍ମ ଭଳିଆ ହେଇଥିବ। କିନ୍ତୁ ଏତିକି ଆଉ ଗୋଟେ କଥା, ସଙ୍ଗରେ 90sର ଭାଇବ୍ ଆସୁଛି। ଲାଗୁଛି ଯେ ଏଇ ଗୋଟେ 1990 କି 1980 ମସିହାର ଫିଲ୍ମ ଭଳିଆ। ସେ ଯାହା ବି ହଉ, ଏ ଟୁ ଜେଡ୍ ଆପଣମାନେ ଟ୍ରେଲର ଦେଖନ୍ତୁ, ଭଲ ଲାଗିବ। ବଲିଉଡ଼ ବୋଲି ଭାବିକି ରିଜେକ୍ଟ କରନ୍ତୁନି, କାହିଁକିନା ଜଣଙ୍କ ପାଇଁ ଅନ୍ୟମାନେ ଶାସ୍ତି ନ ପାଆନ୍ତୁ, ମୁଁ ଏହା କହିବି। ଠିକ୍ ଅଛି ଭାଇମାନେ, ଟ୍ରେଲର ଦେଖନ୍ତୁ, ବହୁତ ଭଲ ଲାଗିବ। ଫିଲ୍ମ ଅପେକ୍ଷା କରନ୍ତୁ, ଦେଖନ୍ତୁ, ଭଲ ଲାଗିବ। ମୁଁ ଆଉ କ'ଣ କହିବି? ଜୟ ଶ୍ରୀରାମ। ରହିଲି ଆଜ୍ଞା, ନମସ୍କାର।